ଅନ୍ୟର ଜୀବନ ବଞ୍ଚାଇ ଅମର ହୋଇ ଯାଇଛନ୍ତି ଜଣେ 14 ବର୍ଷୀୟା ନବମ ଶ୍ରେଣୀ ଛାତ୍ରୀ। ତାଙ୍କ ଯକୃତ ଏବେ ପ୍ରତିରୋପଣ କରାଯିବ। ଛାତ୍ରୀଙ୍କ ମୃତ୍ୟୁ ପରେ ତାଙ୍କ ଯକୃତକୁ ପୁନରୁଦ୍ଧାର କରାଯାଇଛି। ଏପରି ବିରଳ କାର୍ଯ୍ୟ କରିପାରିଛି ଭୁବନେଶ୍ୱର ଏମ୍ସ। ପ୍ରତିରୋପଣ ସେବା କ୍ଷେତ୍ରରେ ନିଜର ପାରଦର୍ଶିତାକୁ ବଜାୟ ରଖିବା ସହ ମୃତକଙ୍କ ଶରୀରରୁ ଅଙ୍ଗ ପୁନରୁଦ୍ଧାର କରି ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ଏମ୍ସ ଭୁବନେଶ୍ୱର। ପ୍ରଥମ ଥର ପାଇଁ ଏହି ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ବିଶେଷଜ୍ଞମାନେ ବ୍ରେନ୍ ଡେଡ୍ ଘୋଷିତ, ଅର୍ଥାତ୍ ମସ୍ତିଷ୍କ ମୃତ ହୋଇଥିବା ଜଣେ 14 ବର୍ଷୀୟା ନବମ ଶ୍ରେଣୀ ଛାତ୍ରୀଙ୍କ ଶରୀରରୁ ସଫଳତାର ସହ ଯକୃତ ପୁନରୁଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। ଏହି ଯକୃତରୁ ନୂଆଦିଲ୍ଲୀସ୍ଥିତ ILBS ହସ୍ପିଟାଲକୁ ବିମାନ ଯୋଗେ ପଠାଯାଇଛି। ଏହି ଅଙ୍ଗକୁ ଶୀଘ୍ର ଏବଂ ବିନା ବାଧାରେ ଏମ୍ସରୁ ବିମାନ ବନ୍ଦରକୁ ଯିବା ନିମନ୍ତେ ସ୍ଥାନୀୟ ପୁଲିସ ପକ୍ଷରୁ ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଥିଲା। ସମାଜରେ ଉଦାହରଣ ସୃଷ୍ଟି କରିଥିବା କେନ୍ଦୁଝର ଜିଲ୍ଲାର ବାସିନ୍ଦା ଏବଂ ବର୍ତ୍ତମାନ ଭୁବନେଶ୍ୱରରେ ରହୁଥିବା ଏକ ଦମ୍ପତି ଦୁଃଖବନ୍ଧୁ ମହାନ୍ତ ଓ ବନିତାଙ୍କ କନ୍ୟା କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କର ନିୟମିତ ଡାୟାଲିସିସ୍ କରାଯାଉଥିଲା। ମାତ୍ର ମସ୍ତିଷ୍କାଘାତର ଶିକାର ହେବାରୁ ଗତ 15 ତାରିଖରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଭେଷଜ ବିଭାଗରେ ଭେଣ୍ଟିଲେଟରରେ ରଖାଯାଇ ତାଙ୍କର ଚିକିତ୍ସା ଚାଲିଥିଲା। କିନ୍ତୁ ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ସୁସ୍ଥ ହେବାର ଲକ୍ଷଣ ଦେଖାଯାଇ ନଥିବା ବେଳେ ଛାତ୍ରୀ ଜଣକ କୋମାକୁ ଚାଲିଯାଇଥିଲେ। ବିଶେଷଜ୍ଞ ଦଳ ଡାକ୍ତରୀ ପରୀକ୍ଷା ପରେ ଛାତ୍ରୀ ଜଣଙ୍କୁ ମସ୍ତିଷ୍କ ମୃତ ଘୋଷଣା କରିଥିଲେ। ଏହି ସମୟରେ ମାନବତାର ସର୍ବଶ୍ରେଷ୍ଠ ନିଦର୍ଶନ ପୂର୍ବକ ଝିଅର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ ପିତାମାତା। ଯଦି ତାଙ୍କ ଝିଅର କୌଣସି ଅଙ୍ଗଦାନ ଦ୍ୱାରା ଅନ୍ୟ କାହାର ଜୀବନ ବଞ୍ଚିପାରିବ, ତେବେ ତାହା ତାଙ୍କ ପାଇଁ ଶ୍ରେଷ୍ଠ ଆଶୀର୍ବାଦ ହେବ ବୋଲି ସେମାନେ ମତ ଦେଇଛନ୍ତି। ଅନ୍ୟର ଜୀବନ ବଞ୍ଚିପାରିଲେ ତାଙ୍କ ଝିଅ ମଧ୍ୟ ବଞ୍ଚି ରହିଥିବାର ଅନୁଭବ ହୋଇପାରିବ। ଏପରି ମହତ୍ ଉଦ୍ଦେଶ୍ୟରେ ନିଜ ଝିଅର ଯକୃତ ଦାନ କରିବାକୁ ସେମାନେ ନିଷ୍ପତ୍ତି ନେଇଥିଲେ।
ସବୁ ଇଏ କରିଲା ପରେ 15 ତାରିଖ ଦିନ ତ ତା'ର ହଠାତ୍ କିନା ବାଥରୁମ୍ ଯାଇଥିଲା। ବାଥରୁମ୍ରୁ ଆସିଲା ପରେ ତ କାନ୍ଦି ଉଠିଲା। ସାଙ୍ଗେ ସାଙ୍ଗେ ତ କ୍ୟାପିଟାଲ ହସ୍ପିଟାଲ ଆଣିଲୁ। କ୍ୟାପିଟାଲ ହସ୍ପିଟାଲରୁ ଏମ୍ସକୁ ପରିବର୍ତ୍ତନ ହେଲା ନାହିଁ। ତେଣୁକରି ଆମେ ଚାହିଁଲୁ ମୋ ଝିଅର ଯଦି ଜିନିଷ ଆଉ କାହା ରହିଲେ ଝିଅ ତ ଆମର ବଞ୍ଚିଥିବା ଭଳିଆ ଲାଗିବ ଆମକୁ।
ଝିଅର ନଭେମ୍ବର ମାସରେ ଛାତି ପେନ୍ ହେଲା। ଆମେ କହିଲୁ କାହିଁକି ଛାତି ପେନ୍ ହେଲା କହିକିରି ଆମ 6 ନମ୍ବର କ୍ୟାପିଟାଲକୁ ଆଣିଲୁ। ସେଠୁ ଟ୍ରିଟମେଣ୍ଟ କଲେ, ତଥାପି ଛାତି ପେନ୍ ଗଲା ନାହିଁ। ତାପରେ ଭାଇଙ୍କୁ କହିଲି, ଭାଇ ଛାତି ପେନ୍ ହେଉଛି। ତାପରେ କହିଲେ ଚାଲ ଆଡ଼ମିସନ୍ କରି ବ୍ଲଡ଼ ଦେଇଦେବା। ବ୍ଲଡ଼ 2ଟା ଦେଲୁ, ତଥାପି ଆଉ ଛାତି ପେନ୍ ହେଲା ନାହିଁ, କମିଲା ନାହିଁ। କମିଲା ନାହିଁ ବେଳେ ଆମେ ତାପରେ କହିଲେ ଡାୟାଲିସିସ୍ କରିବାକୁ ପଡ଼ିବ। ସବୁ ଟେଷ୍ଟ କଲେ, କହିଲେ ତ କିଡ଼ନୀ ଛୋଟ ଅଛି, ବଡ଼ ହେଇନି, ଏମିତି କହିଲେ। ତାପରେ ଏମ୍ସ ଡାୟାଲିସିସ୍ ଚାଲିଥିଲା ପ୍ରତ୍ୟେକ ସପ୍ତାହରେ 2 ଥର, ସୋମବାର ଗୁରୁବାର ଡାୟାଲିସିସ୍ ହେଉଥିଲା। 4 ଦିନ ମେଡ଼ିସିନ ଖାଉଥିଲା। ସେ କାହାର କାହା ପାଖକୁ ଯିବ, ସିଏ ଭଗବାନ ତା ପାଖକୁ ନେଇକି ତାଙ୍କୁ ପହଞ୍ଚେଇବେ। ଯେହେତୁ ଛୋଟ ଛୁଆକୁ ତାକୁ ଆମ ପାଖରୁ ଛଡ଼େଇ ନେଲେ, ତ ତା ପାଇଁ ବି କିଛି ରଖିଥିବେ କେଉଁଠି ଇଏରେ। ସେଥିପାଇଁ ସେ ଭଗବାନ ହିଁ ବିଚାର କରିବେ, ଆମେ କିଛି ନୁହେଁ। ସିଏ ହିଁ ନେଇକିରି ତାକୁ ଠିକ୍ ଜାଗାରେ ଦେବେ। ଅନ୍ୟମାନଙ୍କୁ କହିବି ଯେ ଯେହେତୁ ସମସ୍ତଙ୍କର ପରିବାରରେ ଦୁଃଖ ଅଛି, ଆଉ କାହା ପରିବାରରେ ଆଉ ଏମିତି କଷ୍ଟ ଭୋଗନ୍ତୁ ନାହିଁ। ଯାହାର ଯାହା ସାହାଯ୍ୟ କରୁଛନ୍ତି, ଏମିତି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ସବୁ ପରିବାର ଖୁସିରେ ରୁହନ୍ତୁ।
ମାତାପିତାଙ୍କ ନିଷ୍ପତ୍ତି ପରେ ଏମ୍ସ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯାଇ ମୃତକଙ୍କ ଶରୀରରୁ ଅଙ୍ଗ ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ଏମ୍ସ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ, ମେଡିସିନ ବିଭାଗର ସହକାରୀ professor doctor Srikanth Behera, gastro surgery ବିଭାଗର ଡକ୍ଟର ବ୍ରହ୍ମଦତ୍ତ ପଟ୍ଟନାୟକ ଏହି ଟିମ୍ରେ ସାମିଲ ଥିଲେ। ଝିଅର ଅଙ୍ଗ ପୁନରୁଦ୍ଧାର ହୋଇ ବିମାନ ବନ୍ଦରକୁ ଯାଉଥିବା ବେଳେ ଦୁଃଖବନ୍ଧୁ ଓ ବନିତାଙ୍କ ଆଖିରୁ ଅବିଶ୍ରାନ୍ତ ଭାବେ ବହି ଚାଲିଥିବା ଅଶ୍ରୁ ପିତାମାତାଙ୍କ ହୃଦୟର ବ୍ୟଥାକୁ ବୟାନ କରୁଥିଲା। ଏଭଳି ମହତ୍ କାର୍ଯ୍ୟ ପାଇଁ ଏମ୍ସ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ଅଙ୍ଗଦାନ କରିଥିବା ଦିବଂଗତ ଛାତ୍ରୀଙ୍କ ପିତାମାତାଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରିଥିଲେ। ତାଙ୍କର ସାହସିକ ପଦକ୍ଷେପ କାଳ କାଳକୁ ମନେ ରହିବ ବୋଲି ଏମ୍ସର କର୍ମଚାରୀମାନେ ମତବ୍ୟକ୍ତ କରିଥିଲେ।
ଆଉ ଏଇଟା ବହୁତ ହି ଚ୍ୟାଲେଞ୍ଜିଂ କାମ, ଏଇଟା ଇଜି ନୁହଁ। ରାଇଟ୍ ଟାଇମ୍ରେ ଅର୍ଗାନ୍ ରିଟ୍ରାଇଭାଲ୍, ଯେମିତି ହାର୍ଟ, ଲଙ୍ଗସ୍, କିଡ଼ନୀ, ଲିଭର, ଏସବୁ ଅର୍ଗାନ୍, ସୋ ଏଇଟା ନେଇକି ତାପରେ ଏଟାକୁ ପୁଣି ଟ୍ରାନ୍ସପ୍ଲାଣ୍ଟ କରିବା ଆଉ କାହାକୁ କରିବା ଏଇ ଟ୍ରାନ୍ସପ୍ଲାଣ୍ଟ ଯେଉଁ ଅର୍ଗାନ ଗୁଡ଼ା, ସେଟା ବହୁତ ହି ଚ୍ୟାନେଲାଇଜড ଆଣ୍ଡ ଚ୍ୟାଲେଞ୍ଜିଂ ସିଷ୍ଟମ୍ ଭିତରେ କାମ ହୁଏ। ପେସେଣ୍ଟ 14 ଇୟର୍ସ ଗର୍ଲ ଜଣେ, ସେ ଆଡ଼ମିସନ୍ ହେଇଥିଲେ। କିଡ଼ନୀ ତାଙ୍କର କ୍ରୋନିକ୍ କିଡ଼ନୀ ଡିଜିଜ୍ ଥିଲା, କିଡ଼ନୀ ଫେଲ୍ ହେଇଯାଇଥିଲା। ଆଉ ହଠାତ୍ ତାଙ୍କର ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଲା। ତାପରେ ସେ ଆସିଥିଲେ ଏଠିକି ଆଉ ତାଙ୍କୁ ଭେଣ୍ଟିଲେଟରରେ ରଖାଗଲା। ଆଉ କିନ୍ତୁ ତାଙ୍କର ଫାଇନାଲି ତାଙ୍କୁ ବଞ୍ଚାଇ ହେଇପାରିଲା ନାହିଁ, କାହିଁକି ତାଙ୍କର ବ୍ରେନ୍ ଡେଥ୍ ହେଲା। କିନ୍ତୁ ତାଙ୍କର ଅନ୍ୟ ଅର୍ଗାନ ଗୁଡ଼ା ଅଲମୋଷ୍ଟ ଆକ୍ଟିଭ୍ ଥିଲା। ଏଇ ଯେଉଁ ଆମର ଏଇ ପ୍ରକାର ବହୁତ ପେସେଣ୍ଟ ଆମ ପାଖକୁ ମିଳୁଛି, ଆସୁଛି ବା ଆମେ ହସ୍ପିଟାଲରେ, ସବୁ ହସ୍ପିଟାଲରେ ବ୍ରେନ୍ ଡେଥ୍ ଏଇଟା ଗୋଟିଏ କମନ୍। ମଣିଷ ଫାଇନାଲି ଗୋଟିଏ ହେଉଛି ଡେଥ୍ କେତେବେଳେ ଆମେ ଡିକ୍ଲେୟାର କରିବା ନା, ଯେତେବେଳେ brain death and all other organ ସବୁ ଡେଥ୍ ହେଇଯିବ, ସେମାନେ ଡିସଫଙ୍କସନ୍ ହେଇଯିବ, ସେତେବେଳେ ଆମେ ଡିକ୍ଲେୟାର କରିବା। କିନ୍ତୁ ବ୍ରେନ୍ ଡେଥ୍ ପରେ ବି ଆମର ଅର୍ଗାନ ଗୁଡ଼ା ସବୁ ଫଙ୍କସନାଲ୍ ଥାଏ। So this organs, if we retrieve from the brain death patient, the other people can have a new life.